ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ, ଇଏ ଥିଲା ଆଜ୍ଞା ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ବିଜୁ ବାବୁଙ୍କ ସ୍ମୃତିରେ କଟକରେ ବନା ହେଇଛି ବିଜୁ ପଟ୍ଟନାୟକ ପାର୍କ। ତ ଆଜିର ଭିଡ଼ିଓଟା ଦେଖିପାରୁଥିବେ, ମୁଁ ଆଜି ବିଜୁ ପଟ୍ଟନାୟକ ପାର୍କ ପାଖରୁ ଷ୍ଟାର୍ଟ କରୁଛି। ତ ନୂଆ ବର୍ଷ ଉପଲକ୍ଷେ ଆମର କିଛି ଫିଷ୍ଟ ହେଇନଥିଲା। ତ ବହୁତ ଦିନ ପରେ ଆଜି ବଡ଼ ଭାଇମାନେ ସବୁ ମିଶି ଫିଷ୍ଟ କରୁଛନ୍ତି। ଆଜି ଗୋଟେ ପିକନିକ୍ର ମଜା କରିବା। ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି। ତ ଭିଡ଼ିଓରେ ବନିକି ରହିବେ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ବିଜୁ ପଟ୍ଟନାୟକ ପାର୍କର ଇଏ ଥିଲା ଆଜ୍ଞା କିଛି ନଜାରା, ଯେମିତିକି ଗଭର୍ଣ୍ଣମେଣ୍ଟ ମୋ ବସ୍ ଥୁଆ ହେଇଛି। ଆଉ ଇଏ ରହିଲା ଆଜ୍ଞା ବିଜୁ ପଟ୍ଟନାୟକ ପାର୍କ। ଆଜିର ପ୍ରୋଗ୍ରାମଟି ଆମର ପାର୍କ ପଛପଟେ ଅଛି। ଆଉ ଏଠି ଦେଖିପାରୁଥିବେ, ବିଜୁ ବାବୁଙ୍କ ସ୍ମୃତିରେ ବିଜୁ ପଟ୍ଟନାୟକ ପାର୍କଟି ହେଇଛି। ତ ଆଜି ପାର୍କ ପଛପଟେ ଆଜି ଆମର ଗୋଟେ ଭୋଜି କରିବା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ମୋ ବଡ଼ ଭାଇ ଗୁଗୁ ଭାଇ। ଆଉ ଏଠି ଯେଉଁ ଜିନିଷପତ୍ର ଲୋଡ଼ କେଉଁଠି ଭାଇ ହେବ? ସେ କରରେ ସେ ଗଛ ମୂଳକୁ ପଳେଇବା। ଆଉ ସବୁ ଭାଇମାନେ ଭିତରେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ଟଲିରେ ଆମର ଏଇ ଢିଙ୍କିଆରୁ ପାଣି ଫାଣି ଲୋଡ଼ ହେଇଛି। ବହୁତ ବଢ଼ିଆ ସୁବିଧା ଅଛି ଏଠାରେ ଭୋଜି ଭାତ କରିବାକୁ। ବଡ଼ ପଡ଼ିଆ, ଢିଙ୍କିଆର ବି ବ୍ୟବସ୍ଥା ରହିଛି। ଆଉ ଜାଗାଟା ଦେଖିପାରୁଥିବେ, ପୁରା ଜଙ୍ଗଲିଆ ଜାଗାଟା, ବହୁତ ବଢ଼ିଆ ଦେଖାଯାଉଛି। ଫିଷ୍ଟ କରିବାକୁ ଆଜ୍ଞା ବହୁତ ବଢ଼ିଆ ନଜାରା ରହିଛି ୟା ଭିତରେ। ଆଉ ମାହୋଲଟା ଦେଖୁଛ ତ ଭାଇ, ପୁରା ଅଲଗା ପ୍ରକାର ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଭୋଜିର ନଜାରାଟା ଏଇଭଳିଆ ମାହୋଲରେ ରହିଛି। ଆଉ ଏଠାରେ ଆମର ପରଫେକ୍ଟଲି ଗାଡ଼ି ହେଇଗଲା ପାର୍କ। ଆଉ ଏଠି ହେଇଛି ସବୁ। ନୀର ଭାଇ, ଏଇଠି ରୋଷେଇ ହେବ ନା ଏଇଠି? ଆଉ ଇଏ ହେଉଛନ୍ତି ନୀର ଭାଇ, ଆମର ଜଣେ ବଡ଼ ଭାଇ। କହୁନି, ହସ ଲାଗୁଛି। ତ ଇଏ ହେଲା କେଶବ ଭାଇ। ଆଉ ଏଠି ରହିଲା ଆମର ନୀର ଭାଇ। ଆଉ ଇଏ ମୋ ବଡ଼ ଭାଇ ତ ଦେଖୁଥିବେ, ଗୁଗୁ ଭାଇ। ଆଉ ଏଠି ଆମର ଜଣେ ଭାଇ। ଆଉ ଗୁଗୁ ଭାଇ, କ'ଣ ଟିକେ କହିଦେ ଆଜି। କିଛି କହିବୁନି? ରାଗିଛୁ ନା କ'ଣ?
ରାଗିଛୁ।
ତ ଏଠି ଆମର ଚୁଲି ଲାଗିବାର ବ୍ୟବସ୍ଥା ସବୁ ଚାଲିଛି। ଏଟା ଚୁଲି ଲାଗିବା ବର୍ତ୍ତମାନ ଆରମ୍ଭ ହୋଇସାରିଛି। କାଠ ଧୀରେ ଧୀରେ ଜଳିବା ଆରମ୍ଭ ହେଲାଣି। ବର୍ତ୍ତମାନ ଆଗେ ଭାତ ବସେଇବା ଆଜି। ଇଏ ରହିଲା ଚିକେନ୍, ଇଏ ହେବ ବର୍ତ୍ତମାନ ପକୋଡ଼ା। ଆଉ ଏଠି ଫାଇନାଲି ଚୁଲି ଲାଗି ସାରିଛି।
କିଛି ନାହିଁ, ଚୁଲା ତ ଏଠି ଲାଗି ସାରିଲାଣି।
ବର୍ତ୍ତମାନ ବଢ଼ିଆ ଭାବରେ ଚିକେନଟାକୁ ନିରାଇ ଧୋଇ ଦେଉଛି। ଆଉ ଚିକେନଟା ଧୋଇଦେଲେ ଟିକେ ଭଲ ଲାଗିବ ପକୋଡ଼ା ବନେଇବାକୁ। ପକୋଡ଼ା ପିସ୍ ଗୁଡ଼ା ଦେଖିବା। ପୁରା ସାଇଜିଆ ସାଇଜିଆ ପିସ୍ ହେଇଛି। ବେଶୀ କତା ପିସ୍ ନେଇଯାଇଛ। ଏ କଣ୍ଟା ପିସ୍ ଆଣିଥିଲେ ଭାଇ ଭଲ ହେଇଥାନ୍ତା।
ଆରେ, ଅଣ୍ଡାଟା ହଉଛି, ଚିକେନଟା ଭିତରେ ପଶିବ।
ଆଉ ସେଇଟା କ'ଣ? ତ ଇଏ ରହିଲା ଆଜ୍ଞା ଚିକେନ। ଏଇଟା କ'ଣ ନିରଇ?
ଏଟା ମାଛର ଭାଇ।
ଓ, ମଟନ୍। ନିରଇ ନୂଆ ନାଁ ଦେଇଛି ମାଛର ଭାଇ। ଇଏ କେତେ ଅଛି ମଟନ୍ ଆଜି?
ମଟନ ଆଜିକା ଡେଟ୍ର 1800। ଏଟା ପିଓର ଇଏ ସାଲେପୁର ମାଲ, ସାଲେପୁର ମାଲ।
ସାଲେପୁର ମାଲ ନା?
ହଁ, ଏଟା ଚାଙ୍ଗୁଡ଼ାର ପଶିକି ଧୁଆଯାଏ, ଚାଙ୍ଗୁଡ଼ାର ହଲା ହୁଏ।
କିଏ?
ତାପରେ ତାକୁ ଶୁଦ୍ଧ କରିକି ଯୋଉ ପଠାଣ କାଟେ, ତାକୁ ଶୁଦ୍ଧ କରିକି ଦେଇଛି। ଆଉ ମନୋଜ ବି ଯାଇଥିଲା ନିଜେ ଖାସିର
ଇଏ ଆଜି ତଥାପି 3 କିଲୋ ଭାଇ ଖାସି ଅଛି, 3-4 କିଲୋ ଖଣ୍ଡେ।
4, 3 କିଲୋ 950।
4 କିଲୋ କଲନି?
ନା, 4 କିଲୋ ହେଇପାରିଲା ନା।
ନିରାଇ।
ହଁ।
ନିୟମ ଅନୁଯାୟୀ
ହଁ, କହ। ଲେଖିନା, ଆମେ ତ କାଲି କହିନୁ କି? ନଦେଲେ ଆମେ କରିମୁ କାହା ଦେହର? ହଁ, ପାଣି ନେଇକି ପଳେଇ ଯାଇଯିବା। 250 ଟଙ୍କା ଡିପୋଜିଟ୍ ନେଲା। ଚାକୁ ଆଣିଲୁ ଚାକୁ?
ଛୁରୀ ଆଣିଲ?
ଚାକୁ ହେମଦସ୍ତାଟା। ହଉ, ଆସ।
ଆଉ ବାବୁଲା ପଳେଇ ଯାଇଛି, ତୁ ଶୀଘ୍ର ଆ।
ବର୍ତ୍ତମାନ ଆମର ବଢ଼ିଆ ଭାବରେ ମଟନଟାକୁ ଧୁଆ ହେଉଛି ଆଉ ମଟନଟା ପୁରା ଖାସି ମାଂସ ଅଛି।
ତୋ ପାଇଁ ସବୁ ପନିପରିବା।
ଏମିତି ହଉନି ନା?
ହୁଁ।
ଏମିତି ହଉନି।
ପ୍ରଥମେ ପଡ଼ିଲା ଅଣ୍ଡା।
ଆଜ୍ଞା।
କେଇଟା ପକଉଛ?
ତିନିଟା।
ଦୁଇଟା ପକାଅ ମ।
କ'ଣ ତୁମ ଡିସିସନ୍ କ'ଣ କୁହ?
କେତେ କିଲୋ ଅଛି ଚିକେନ୍?
2.5 କିଲୋ।
2.5 କିଲୋ ମାନେ ଅଢ଼େଇଟା ଅଣ୍ଡା, ଆଉ ଫାଳେ କେମିତି ପକେଇବା?
ଆଳ ତାକୁ କିଏ ପାଟିରେ ପକେଇ ଦିଅ। ହଉ, ପାଟିରେ ପକେଇଦେଲା ବୁବୁ।
ବର୍ତ୍ତମାନ ଅଣ୍ଡା ଆମର ପଡ଼ିସାରି, ଆଗେ ଲୁଣ ହଳଦୀଟା ଆଣେ। ଏଥିରେ ଗୋଳେଇକି ତାକୁ ଏ ଗାଙ୍ଗୁଲାକୁ କାଟିଦେବ, ଏଥିରେ ଭଲରେ ମିଶିବ ଆଉ ମାଲଟା। ଆଉ 2.5 କିଲୋ ଚିକେନରେ ତିନିଟା ଅଣ୍ଡା ପଡ଼ିଛି। ବର୍ତ୍ତମାନ ଖାଲି ଅଣ୍ଡା ଆଉ ଚିକେନର ଟେକ୍ସଚରଟା ଦେଖନ୍ତୁ। ଆଉ ଏଟାରେ ଆମର ଭାଗ ମାପରେ ପଡ଼ୁଛି ଲୁଣ। ସେତିକି ଥାଉ, ସେତିକି।
ହଳଦୀ ଦେ।
ବେଶୀ ମୋଟା ଲେପ କରିବନି ହେଲା, ପତଳା ପତଳାରେ ହେଇଯିବ। ହଳଦୀଟା ବର୍ତ୍ତମାନ ଆମର କର୍ଣ୍ଣଫ୍ଲୋର୍ ପଡ଼ିଲା, କର୍ଣ୍ଣଫ୍ଲୋର୍, ତାପରେ ପଡ଼ିଲା ଆଜ୍ଞା ହଳଦୀ।
ହାତରେ ଦି ହଳଦୀ ଲୁଣର
ଥାଉ ଥାଉ।
ଡାଇରେକ୍ଟ ଢାଳି।
ବର୍ତ୍ତମାନ ପଡ଼ିଲା ଆମର ଲଙ୍କା ପାଉଡ଼ର।
ରାଗୁଆ ଟିକେ ଦରକାର।
ନିର, ଏଇ ପକୋଡ଼ାଟା ଆଜି ଭଲ ଲାଗିବ ତ?
ଯାହା ହବ, ଠାକୁର ସେଟା ହେଉଛି ଠାକୁରଙ୍କ ବରାଦ, ଠାକୁରଙ୍କ ଉପରେ ଡାକିକି ଆମେ କରୁଛୁ। ଯାହା ପିଲାମାନେ ଖାଇବେ, ଯାହା ଲାଗିବ ବି ସେମାନେ ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ହଁ, ପ୍ରଫେସନାଲ ରୋଷିଆ ତ ଆମେ ନୁହଁ।
ଗୋଲମରିଚ?
ନା, ଗୋଲମରିଚ ଫୋଲମରିଚ ଏତେ ଯାତ୍ରା କ'ଣ ନା ରେ?
ତ ଆରି ଭିତରେ ଆଜି ଆମର ମଟନ୍ ପ୍ରିପାରେସନ୍ ଚାଲିଛି। ଲୁଣ ହଳଦୀ ପଡ଼ିଗଲାଣି। ତ ଏଠି ପକୋଡ଼ା ରେଡ଼ି ହେଉଛି, ତା ଭିତରେ ମଟନ୍ ବି ଲୁଣ ହଳଦୀ ପଡ଼ି ସବୁ ରେଡ଼ି ହେଇଯାଉଛି। ତ ବର୍ତ୍ତମାନ ଆମର ବଡ଼ ଭାଇ ଆଇଛନ୍ତି, ମନୋଜ ଭାଇ।
ସ୍ପନ୍ସର ପାଇଁ ମନୋଜ।
ହଁ, ସ୍ପନ୍ସର ବାଇ ମନୋଜ ଭାଇ।
ମନୋଜ ଦିଅ।
ତ ମନୋଜ ଭାଇ ନେଇକି ଆସିଛନ୍ତି ଥଣ୍ଡା ଆଉ ଡିଙ୍କି।
ଛୁରୀଟା ଦି, ଛୁରୀଟା ଦି।
ତ ମନୋଜ ଭାଇ ନେଇକି ଆସିଛନ୍ତି ଖଲି, ଥଣ୍ଡା ଆଉ ହେମଦସ୍ତା, ଏସବୁ ଆଇଟମ୍ ସବୁ ଆସିଛି। ଆଉ ଏଠି ଆମର ସବୁ ରାସନ ରହିଲେ। ଜାଗାର ମାହୋଲଟା କିନ୍ତୁ ଆଜି ପୁରା ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ, ସବୁଆଡ଼େ ଗଛ ହିଁ ଗଛ। ଆଉ ଗଛ ତଳଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫା ସୁତୁରା ରହିଛି। ଆଉ ଗଛ ତଳେ ବି ଦେଖିପାରୁଥିବେ ଚୁଲି ଅଛି, ଏଠି ରୋଷେଇ କରି ବିନ୍ଦାସ ଖାଇବେ।
ସିଆଡ଼େ ପଡୁଛି, ବାନ୍ଧି।
ବର୍ତ୍ତମାନ ଆମର ସୋରିଷ ତେଲ ଥାଉ। ଏଇଟା ଏଇ ସୋରିଷ ତେଲଟା କ'ଣ ପାଇଁ ପକଉଛ?
ମାଂସଟା ତାକୁ ମାନେ ନରମ ଯେବେ ଥିବ ତାକୁ ଗରମ କରିବ, ଗରମ ଯେବେ ଥିବ ନରମ କରିବ।
ଇଏ କେମିତିଆ କଥା? ଇଏ ହେଉଛନ୍ତି ଆମର ଖୁଙ୍ଖାର ମିସ୍ତ୍ରୀ। ଦେଖାଯାଉ ଆଜି କ'ଣ ମଟନ ବନଉଛନ୍ତି।
ଯୋଉ ମାଂସଟା।
ତ ଦେଖିପାରୁଥିବେ, ଏଠି ପିଆଜ ଆଉ ଆଳୁ ହରିକା ସବୁ କଟାକଟି ଚାଲିଛି। ତା ଭିତରେ ଆମର ବସିଯାଇଛି ପକୋଡ଼ା ପାଇଁ, ଏଠି ଚୁଲି ଲାଗୁଛି। ଆଉ ଭାତ ପାଣି ପ୍ରାୟ ଗରମ ହେଇ ଆସିଲାଣି। ଏଠି ସବୁ ରେଡ଼ି ରୁଡ଼ା ହେଇ ରହିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଭାତ ବସିବା ସାଙ୍ଗରେ ପାଣି ବର୍ତ୍ତମାନ ଦେଖିବା। ଓ, ପାଣି ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମର କଡ଼େଇରେ ତେଲ ପଡ଼ିଯାଇଛି, ଆଳୁଟାକୁ ଛାଣିବା। ତ ଏଠି କଟା ହେଇ ଥୁଆ ହେଇଛି ଆଳୁ, ଆଳୁଟାକୁ ନେଇ ଏଠି ଛାଣିବା। ତ ଦେଖୁଥିବେ, ଆରି ଭିତରେ ମଟନ୍ ପାଇଁ ଆମର ପିଆଜ ପଡ଼ିଯାଇଛି। ଆସୁଆ, କ'ଣ କହିବୁ କହ?
କ'ଣ କହିବା?
ଭିଡ଼ିଓ ଅନ୍ ଅଛି, କ'ଣ କହିବୁ?
ମଦ ତ ପିଇବାର ନାହିଁ, ଭଲ ଲାଗୁନାହିଁ ମନଟା, ଆଉ ଠିଆ ହେଇଛି ଚୁପଚାପ, ଆଉ କ'ଣ?
ତୁ ଭୋଜି ଖାଇବାକୁ ଆଇଛୁ ନା ମଦ ପିଇବାକୁ ଆଇଛୁ?
ଭୋଜି ଖାଇବା, ଭୋଜି ତ ସବୁବେଳେ ଖାଉଛି, ମଦଟା ପିଇବା କଥା, ମଦଟା ପିଉନାହିଁ ଆଉ।
ତା ଭାତଟା ବି ପୁରା ରେଡ଼ି। ଆଉ ଏଠାରେ ମନୋଜ ଭାଇ ଆମର ମସଲା ପାଇଁ ରେଡ଼ି କରୁଛନ୍ତି। ମନୋଜ ଭାଇ, ମଟନଟା ତମେ ବନଉନା?
ନା।
ପାରିବନି?
ଆମେ ସେଇ ଲୋକ ନୁହଁ।
ତ ଆଜି ଆମର ହେଡ୍ ମିସ୍ତ୍ରୀ ହେଉଛି ନୀର ଭାଇ।
ମେନ୍ ମିସ୍ତ୍ରୀ ନିରଇ।
ହଁ, ତ ସାଙ୍ଗମାନେ, ଆରି ଭିତରେ ପିଆଜରେ ପଡ଼ିଯାଇଛି ଆମର ଅଦା ରସୁଣ ପେଷ୍ଟ, ଯେଉଁଟାକି ଛେଚା ମସଲାଟା। ଆଉ ଛେଚା ମସଲା ପଡ଼ିଲା ପରେ ନୀର ଭାଇ ତାର ଘଣ୍ଟା ଘଣ୍ଟି କରୁଛି। ଯାହା ବି କୁହନ୍ତୁ, ବାହାରେ ଭୋଜି କରି ଖାଉଛନ୍ତି ଯଦି, ବାହାର ଭୋଜିର ମଜା ହିଁ କିଛି ଅଲଗା, ବାସ୍ନା ହିଁ କିଛି ଅଲଗା, ଆଉ ତାର ମାହୋଲ ବି ଆଜ୍ଞା କିଛି ଅଲଗା। ତ ଆ ଭିତରେ ଦେଖିପାରୁଥିବେ, ଆଜି ଆମର ମେନ୍ ମିସ୍ତ୍ରୀ ଯିଏକି ନୀର ଭାଇ, ମଟନ୍ ପୁରା ଜୋରସୋର ଘଣ୍ଟା ଘଣ୍ଟି ଚାଲିଛି। ଆ ଭିତରେ ଆମର ପଡ଼ିଯାଇଛି, କ'ଣ ପଡ଼ିଛି ନୀର ଭାଇ ତା ଭିତରେ ପଛରେ? ତ ପଛରେ ଆମର ପଇଲା ବିଲାତି। ତ ମଟନଟାକୁ ଆଜି ସ୍ପେଶାଲ କରି ନୀର ଭାଇ ବନେଇବ ଆଉ ଆମେମାନେ ତାକୁ ସହଯୋଗ କରୁଛୁ। ତ ଆରି ଭିତରେ ଆମର ଆଜି ଗୋଟେ ଭୋଜି ଚାଲିଛି। ଯେହେତୁ ନ୍ୟୁ ଇୟର୍ରେ କିଛି ପ୍ରୋଗ୍ରାମ୍ ହେଇପାରିଲାନି, ଆଜି ବଡ଼ ଭାଇମାନେ ସବୁ ସାଙ୍ଗସାଥି ବଡ଼ ଭାଇମାନେ ସବୁ ମିଶିକି ଗୋଟେ ପ୍ଲାନିଂ କରିଥିଲୁ। ତ ଆଜି ଗୋଟେ ମଟନ୍ ପ୍ରୋଗ୍ରାମ୍ ସାଙ୍ଗରେ ଗୋଟେ ଚିକେନ୍ ପକୋଡ଼ାର ମଜା। ଭିଡ଼ିଓରେ ବନିକି ରହିବେ, ପୁରା ମଜା ନେବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got
pakora ଖଣ୍ଡେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ହେଇଛି। ତ ଏଇ ପିସ୍ଟାକୁ ନେବା, ଚର୍ବି ପିସ୍ଟା ଅଛି। ତ ସାଙ୍ଗମାନେ, ଏଇ ପକୋଡ଼ା ଖଣ୍ଡେ ଦେଖିବା, ଟେଷ୍ଟ କରିବା। ବହୁତ ଦିନ ପରେ ମୁଁ ନିଜେ ଛାଣିଛି, ନିଜେ ବହୁତ ବଢ଼ିଆ ପକୋଡ଼ା ଛାଣେ କିନ୍ତୁ। ତ ଆଜି ଚିକେନ୍ ପକୋଡ଼ାଟା ଟେଷ୍ଟ କରିବା, ଜଙ୍ଗଲ ଭିତରେ କ'ଣ ଟେଷ୍ଟ ରହିଛି।
ଯାହା ଦେଲେ
ଭାଇ, ପକୋଡ଼ାର ସ୍ୱାଦ ବହୁତ ବଢ଼ିଆ ହେଇଛି। ସତ କଥା କହିବାକୁ ଗଲେ କ୍ରିସ୍ପି ଅଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଇଏ ଆଉ ଟିକେ ମ୍ୟାରିନେଟ୍ ହେଇକି ରହିଯାଇଥିଲେ ଆଉ 2-3 ଘଣ୍ଟା, ଆର ସ୍ୱାଦ ଆହୁରି ଡବଲ୍ ଆସିଥାନ୍ତା। ଏମିତିରେ ବି ବହୁତ ବଢ଼ିଆ ହେଇଛି, ସ୍ମୁଥ୍ ଅଛି। ଆରି ଭିତରେ ଦେଖିପାରୁଥିବେ, ଆମର ମଟନ୍ ପଡ଼ିସାରିଛି ଆଉ ତାକୁ ବଢ଼ିଆ ଭାବରେ ଘଣ୍ଟା ଘଣ୍ଟି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମଟନ୍ ପାଖାପାଖି 80% ଭଳିଆ ହେଇସାରିଲାଣି। ତ ତା ଭିତରେ ଆସି ଆମର ଆଉ କିଛି ଭାଇମାନେ ଯୋଗ ଦେଇଛନ୍ତି କି ଧନ ଆଉ ଭାଇ, ତମ ନାଁ ଟିକେ କହିଦିଅ।
ଦୀପୁ।
ଦୀପକ ଭାଇ, ଦୀପୁ। ତ ଧନ, ଦୀପୁ ଭାଇ, ଗୁଗୁ ଭାଇ, ଇଏ ରହିଲା ଶମ୍ଭୁ ଭାଇ, ଆଉ ଏଠି ରହିଲେ ମନୋଜ ଭାଇ। ତ ଆମର ଏତିକି ଭାଇ, ଆଉ ଜଣେ ଦୁଇ ଜଣ ଭାଇ ଆସିବାର ଅଛି। ତ ବର୍ତ୍ତମାନ ଆମର ଗରମ ଗରମ ପକୋଡ଼ାକୁ ଏନ୍ଜୟ କରୁଛୁ ଆଉ ତା ସାଙ୍ଗରେ ଆମର ମଟନଟି ବସ୍ ଯେଉଁଭଳିଆ ବାସ୍ନା ଆସୁଛି, ତ ଖାଇଲେ ଜଣା ପଡ଼ିବ କ'ଣ କେମିତି ଟେଷ୍ଟ ରହିଛି। ତ ବର୍ତ୍ତମାନ ଆସିଯାଇଛନ୍ତି ଆମର ରଞ୍ଜୁ ଭାଇ। ତ ଦେଖିପାରୁଥିବେ, ମଟନ ପ୍ରୋଗ୍ରାମ ଆଜି ପୁରା ଘୋଘା ହେଇକି ଅଛି। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମଟନର ଟେକ୍ସଚରଟା ଦେଖିବା କ'ଣ କେମିତି ହେଇଛି। ଓ ଭାଇ, ମଟନଟା ଦେଖୁଛନ୍ତି ତ? ଆଜି ଖାଇବାର ମାହୋଲ କମ୍ ହେଇଯାଇଛି, ଫାଇନାଲି କମ୍ପ୍ଲିଟ୍। ତ ଦେଖିପାରୁଥିବେ, ଆଜିର ଭିଡ଼ିଓଟି ମୁଁ ଆଜି ଏତିକିରେ ରଖୁଛି। ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ୍। ରହିଲି।
ମନୋଜ ଦନା।